ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ହେଉଛି ଶୁକ୍ରବାର ଆଉ ସମୟ ହେଇଗଲାଣି 10:30। ମୁଁ ଖାଇସାରିଛି ଚାହା ରୁଟି। କ୍ରିସ୍ ଖାଇକି ଶୋଇପଡ଼ିଛି। ପ୍ରିନ୍ସ କିନ୍ତୁ ଉଠିନି, ତା ପାପା ଖାଇକି ଡ୍ୟୁଟି ପଳେଇଛନ୍ତି। ଘର ଦ୍ୱାର ସେମିତି ପଡ଼ିଛି, ଖାଲି ବାସନଟା ମାଜିଛି। ଆଜି କାମ ବି ମୋର ଟିକେ କମ୍ ଅଛି। ଭାତ ହେବ ଆଉ କାଲି ତରକାରୀ କରିଥିଲି ଫୁଟା ତରକାରୀ, ସେଇଟା ପୁରା ଅଛି। ଆଉ ପ୍ରିନ୍ସ ଖାଇଲାନି, ମଟର ତରକାରୀ ଖାଇଲେ, ଆମେ ଦୁଇ ଜଣ ଯାକ ଖାଇଥିଲୁ ଟିକେ। ପୁଣି ସେ ଓଠଟା କେମିତି ଫୁଟ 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 ହେଉଛି। ଆଉ ରାତିରେ ସବୁ ପରିବା ପକେଇକି ମିକ୍ସ ଭେଜ୍ କରିଥିଲି, ସେଇଟା ବି ଅଛି। ତା ଦେହରେ କାଲି ନ୍ୟୁଟ୍ରେଲା ମିଲ୍ ମେକର୍ ଯେଉଁ କୁହନ୍ତି, କିଏ କୁହେ ସୋୟାବିନ୍ ବଡ଼ି, ଅଳ୍ପ ଟିକିଏ ପକେଇଥିଲି। ମୁଁ କହିଲି ପ୍ରିନ୍ସ ଖାଇବନି ବୋଧେ, ସେ ଆଗରୁ କିନ୍ତୁ ଖାଏ, ସେ ତାକୁ ବାଛିକି ତା ଦେହରୁ ଖାଇ ଦେଇଛି। ସେ କହିଥିଲା ଆଜି ସେଇ ତରକାରୀ କରିବ ବୋଲି, ଆଉ ଆଜି ସେ ତରକାରୀ ଗୁଡ଼ା ଅଛି, କ'ଣ କରିବି? ତାର ଦେହରେ ଯଦି ହେବ ପୁଣି ଟିକେ ଭାଜିକି ତାକୁ ପକେଇଦେବି। ଯାଉଛି କ୍ରିସ୍ର ସିଝା ବସେଇବି, ଆଉ ଟିକେ କ'ଣ ଶିମ୍ବ ଫିମ୍ବ ଆମର ଭାଜିଦେବି। ଭାବୁଛି ଶିମ୍ବ ଭାଜିବି ନା ବନ୍ଧାକୋବି ଭାଜିବି, ସେଇଟା କ'ଣ କରିଦେବି, ଟିକେ ହେଇଯିବ। ଝାଡ଼ୁ ଲଗେଇବି, ବାସନ ଫାସନ ମାଜି ସାରିଛି, ଗାଧୁଆ କପଡ଼ା ଆଜି ବୋଧେ ଅଳ୍ପ ଟିକିଏ ସେ ସଫା ହେବା ପାଇଁ କିଛି ନାହିଁ, ଏମିତି ତାଙ୍କର ଗଞ୍ଜି ଚଡ଼ି ପକେଇ ଦେଇକି ସେ ଯାଇଛନ୍ତି। ଆଉ ଛୁଆଙ୍କର ଥଣ୍ଡା ତ ପ୍ରବଳ ହେଉଛି ଏଠି। କ୍ରିସ୍ ତଳେ ଚାଲି ବି ପାରୁନି, ତାକୁ ଛାଡ଼ିଦେଲାକୁ ଚାଲି ଚାଲି କାନ୍ଦୁଛି। ଟିକେ ଚାଲୁଛି ଉ ହେଇକି ଗୋଡ଼ ପୁରା ପାଦ ଯେମିତି ବାଲିରେ ଆମେ ଛୁଆବେଳେ ଚାଲିଥିବେ ମନେ ରଖିଥିବେ, ସେମିତିଆ ଚାଲିକି ଆଉ ଚାଲି ପାରୁନି ସେ। ସେ ଏବେ ଖାଇକି ଶୋଇପଡ଼ିଛି। କିନ୍ତୁ ଯିବା କାମ ଆରମ୍ଭ କରିଦେବା। ମୁଁ ଦେଖନ୍ତୁ ସୁଇଟର ବୁଣିକି ଆଣି ମୋର ବେକ ମାନେ ସାମ୍ନାରେ ଏଇ ଯେଉଁ ବେକଟା ଏତିକି ବାଟ ଟିକେ ହେଇଛି। ସେ କହୁଛନ୍ତି କ'ଣ ଏ ଯେଉଁ ବୁଣାନ୍ତିନି କଣ୍ଟା ପରିକାଟା, କ'ଣ ତା କ୍ରୁସ୍ କି କ'ଣ କୁହନ୍ତି, କ୍ରୁସ୍। ଆଉ ସେ କହୁଛନ୍ତି ଯେ ସେମିତିକା ସରୁ କଣ୍ଟା ତାର ଦରକାର ଚାରିଟା। ସେମିତି ମୋ ପାଖରେ ନାହିଁ, ମୁଁ ଆଣିଥିଲି ଚାରିଟା କିଣିକି, କିନ୍ତୁ ସେତେବେଳେ ଜାମ୍ମୁରେ ମୋର ଦୁଇଟା ବଡ଼ ଥିଲା, ଦୁଇଟା ଛୋଟ। ସେଥିରେ ବଡ଼ରୁ ଗୋଟେ କୁଆଡ଼େ ହଜିଗଲା, ଏ ଆଣି ନେବା ଆଣିବାରେ କୁଆଡ଼େ ଗଳି ପଡ଼ିଲା, କୁଆଡ଼େ ଗଲା କାଁ ମିଳିଲାନି। ତିନିଟା ମୋ ପାଖରେ ଅଛି, ତିନିଟା ଅଛି। ସେ କହୁଛନ୍ତି ଗୋଟା ବଡ଼ ହେଇଯାଉଛି, ଛୋଟ ଆଣିବ ଚାରିଟା। ଛୋଟ ଗେଟ୍ ପାଖରେ ମିଳୁନି, ସେ ଯିବାକୁ ପଡ଼ିବ ବିଶାଲ ପାଖକୁ। ତ ଏବେ ସମୟ ହେବନି, ସେ ଗଲେ ରବିବାର ଦିନ, ରବିବାର ଦିନ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି ରବିବାର ଦିନ ହେଲେ। ତାଙ୍କୁ ତଥାପି କାଲି କହିଲି, ଆଗେ ମନା କଲେ, କହିଲେ ନା ନା ଯିବାକୁ ହେବନି, ଅଛି ପରା। ମୁଁ କହିଲି ନା, ସେ କହୁଛନ୍ତି ଛୋଟ ଛୋଟ ନା ସେଇଥିରେ ହେବ। ମୁଁ କହିଲି ସେ କହୁଛନ୍ତି ଫର୍ଚା ହେଇଯିବ ବେକ, ଦେଖ ଏମିତି ତାଙ୍କୁ ଦେଖେଇଲି ଅଲଗା ସେଠୁ। ମୁଁ ଦେଖ ଗୋଟେ ଛୋଟରେ ବୁଣା ହେଇଛି। କହିଛନ୍ତି ହଁ ନେଇକି ଯିବି ବୋଲି। କ'ଣ ଦେଖିବା। ଆମ ଅଳତା ପଟା ଛିଣ୍ଡି ଯାଇଛି, ଯଦି ହେବ ସେଦିନ ନେଇକି ବି ଝଳେଇବି, ବହୁତ ଦିନ ହେଲା ଛିଡ଼ିଗଲାଣି। ଅଳତା ପଟାକୁ ଝଳେଇବି ଆଉ ଇଏ ନେଇକି ଆସିବି। ବାହାରେ ଛୁଆଙ୍କ ପାଟି ଶୁଭୁଛି। ଅଛି, ମୋ କାମ ଆରମ୍ଭ କରିଦିଏ। ମୋ ନାନୀ କେତେଥର କହିଲାଣି କ'ଣ ଗଛ ଲଗେଇଛୁ ଦେଖା, ଭିଡ଼ିଓ କଲିଂ କରିକି, ନହେଲେ ଭିଡ଼ିଓ କରିକି ଦିନି ମୋତେ ଫୋନ୍ କରୁଛି, ଭିଡ଼ିଓ କରିକି ଦେଖା। ଆଉ ଦେଖେଇ ପାରୁନି, ଦେଖେଇବି ଆପଣମାନଙ୍କୁ। ଆଉ କ'ଣ କହୁଥିଲି, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣ ଆଉ କରୁ ବି ନାହାନ୍ତି, ମୋର ସେଇ ଦିନୁ ସେତିକି ହେଇକି ରହିଛି। ଏ ମୋତେ କହୁଛନ୍ତି ତୁମ ଭିଡ଼ିଓ ଲୋକ ଦେଖି ଦେଖି ବୋର୍ ହେଇଗଲେଣି। ମୁଁ କହିଲି ମୁଁ ଭାବୁଥିଲି ଆଉ ଭିଡ଼ିଓ କରିବିନି ବୋଲି, ଫେର ମୋତେ କିନ୍ତୁ ଫୋନ୍ କରିକି କହୁଛନ୍ତି ସମସ୍ତେ। ମୋ ଯେଉଁ ଚିହ୍ନା ଲୋକ ଯେ ଦେଖନ୍ତି, ଯେଉଁମାନେ ଫୋନ୍ କରି, ଯେଉଁମାନଙ୍କ ପାଖରେ ମୋ ନମ୍ବର ଅଛି, ସେମାନେ କହୁଛନ୍ତି ଯେ ତୁ ଭିଡ଼ିଓ କ'ଣ କରୁନୁ, ଭିଡ଼ିଓ କ'ଣ କରୁନୁ। ଭାବୁଛି ଇନଷ୍ଟା ID ଗୋଟେ ଖୋଲିବି, ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଛାଡ଼ନ୍ତି। ହେଲେ ମୋତେ ସେ କେବେ ଛାଡ଼ିନି ନା, ମୋତେ ଆସିବନି ବୋଲି ମୁଁ ଭାବୁଛି। ଦେଖିବା, ଭାବୁଛି ପ୍ରିନ୍ସ କ୍ରିନ୍ସଙ୍କ ନାଁରେ କରିବି ବୋଲି। ଠିକ୍ ଅଛି। ମୋ ଦାନ୍ତ ଦେଖନ୍ତୁ, ଆଗରେ ତ ନଥିଲା, ଏବେ ଫର୍ଚା ହେଇଯାଉଛି। ମୋ ବାପା ସେ କହିଲେ ଦାନ୍ତଟା ଭିତରେ ଫର୍ଚା ହେଇଗଲା। ଠିକ୍ ଅଛି, ମୁଁ କାମ ଆରମ୍ଭ କରିଦିଏ, ଆପଣମାନଙ୍କ ସହିତ କଥା ହେବି। ମା ଶୀତ ମନଉନି ଥଣ୍ଡାରେ କିଛି ବି କରିବା ପାଇଁ। କିଏ ଗୋଟେ କରି କରିକି ଦିଅନ୍ତା କି ନ ଖାଆନ୍ତୁ ପଛେ ଶୁଅନ୍ତୁ, ଏମିତିକା ଲାଗୁଛି ଥଣ୍ଡାରେ। ଠିକ୍ ଅଛି, ଦେଖନ୍ତୁ ଗନ୍ଦା ଲଡ଼ିକା ଉଠି ସାରିଲେଣି। ପ୍ରିନ୍ସ ଖାଉଛି କ'ଣ? ଏଠି ଶିମ୍ବ ଆଳୁ ଭାଜିକି ଥୋଇ ଦେଇଛି, ତାର ସିଝା ସିଝେଇ ଦେଇଛି, ଖାଲି ଫୁଟେଇବି। ଏଠି ନ୍ୟୁଟ୍ରେଲା ଅଛି, ତରକାରୀରେ ଭାଜିକି ପକେଇଦେବି, ଭାଜୁଛି। ଭାବି କରେଇଟା ଏମିତି କାହିଁ ଦେଖାଉଛି? ବ୍ୟାଡ଼ କମେଣ୍ଟ ଜମା ବି ଦେବିନି ଆଉ। ହଁ, କରେଇଟା ଥରେ ପୁରୀ ହେବା ପାଇଁ ତେଲ ଢାଳିଥିଲି।
ତାପରେ ସେଦିନ ପକୁଡ଼ି କରିଥିଲି, ସେ ଯେଉଁ ଆଳୁଚପ, ବରା, ବାଇଗଣୀ, ଫୁଲକୋବି ସେଗୁଡ଼ା କରିଥିଲି। ସେଥିରେ କଡ଼େଇଟା ଖାଲି ପୋଡ଼ି ନାଲିଆ ନାଲିଆ ଯେଉଁ ତେଲରେ, ତାକୁ ସେଥିପାଇଁ ଆଜି ତାର ଦେହରେ ଭାଜିଦେଲି ଆଗ ଶିମ୍ବ ଆଳୁ ଭାଜି ସାରିକି ତାପରେ ସେ ନ୍ୟୁଟ୍ରେଲା ଭାଜୁଛି ତା ସାଙ୍ଗେ। ଭାବୁଛି ତାଙ୍କ ସାଙ୍ଗର ସ୍ତ୍ରୀ ଦେଇଥିଲା ଶୁଖୁଆ, ଦୁଇଟା ଶୁଖୁଆ ଦେଇଥିଲା, ଥରେ ଥରିଏ ଫାଳେ ଖାଇଥିଲି କରିକି। ସେ କେମିତିକା ଲମ୍ବା ହେଇକି ଚିରା ହେଇଛି, ଅଧା ଖାଇଥିଲି ଆଉ ଅଛି। ଦେଖିବା, ସେ ପ୍ରିନ୍ସ ଖାଲି ଚିଡ଼ିବ, ଗନ୍ଧେଇବ, ସେ ଆସିବ କହିବ ଗନ୍ଧେଇବ, ସେଟା ଖାଉନି ବି। ନ୍ୟୁଟ୍ରେଲାଟା ଭାଜୁଛି। ଏଇଟା ଆମ ଗଗ ପିଲା, ଏଇଟା ଆମ ଗଗ ପିଲା, ଏଇଟା ଆମ ଗଗ ପିଲା। ସ୍ୱେଟରଟା କୁଆଡ଼େ ହବ, ଆଉ ଗୋଟେ ସ୍ୱେଟର ପିନ୍ଧିବ। ପ୍ୟାଣ୍ଟ ପିନ୍ଧିଛି, ଜୋତା ପିନ୍ଧିଛି। ଆପଣ ଜୋତା ତଳେ ଚାଲି ପାରୁନି ଜମାରୁ ସେ। ନା ଲୋ କିଛି ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ମୋ କ୍ରିଷ୍ଣା ଦାନ୍ତ ଉଠି ଯାଇଛି। ମୋ ଗନିଆ ବାଲେ ଗୋଟେ ଅପଲେ ଦାନ୍ତ ଉଠି, ବହୁତ ଟେନସନ୍ ଥିଲୁ ତା ଦାନ୍ତ ଉଠିନି ବୋଲି। ପାପା ସମସ୍ତେ କହିଲେ ଦାନ୍ତ ଉଠୁନି, ହସ୍ପିଟାଲ ନିଅ, ହସ୍ପିଟାଲ ନିଅ। ଇଏ ଦେଖିଲେ ଯେ ନେଟ୍ରେ, କହିଲେ 18 ମାସ ଭିତରେ ଦାନ୍ତ ଉଠିବ, ନହେଲେ ଡକ୍ଟର ଦେଖେଇବ ବୋଲି କିଏ ମୋତେ କହିଲେ। ଦେଖିବା 18 ମାସ ତାହେଲେ ଅପେକ୍ଷା କରିବା। ଯାହା ତାର ସୋମବାର ଦିନ ଆମେ ଦେଖିଥିଲୁ, ଏବେ ଟିକେ ଉଠିଥିଲେ, ଏବେ ଟିକେ ପଦାକୁ ପଳେଇ। ଆପଣ ଦେଖିବେ କି? ଆପଣ ଦେଖିବେ କି ମୋ ବଚ୍ଚା ଦାନ୍ତ କେହି ଦେଖିବେ କି? କିଛି କିଛି ଦାନ୍ତ ଦେଖିଦେବୁ, କିଛି ଦାନ୍ତ ଟିଠି ଦେଖାଦେ, ଟିଠି ଦେଖାଦେ। ଦେଖନ୍ତୁ, ଏଇ ଉପରେ ଉଠିଛି। ଗୁଲୁ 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 ଦେଖ ଦେଖ ଦେଖ, ଦେଖ, ଟିକେ ଦେଖୁଛି। ମୋ ସିନେ କେମିତି ମତେ ଦେଖୁଛି। ମୋ ଗଗବିଲାର କୁନି ଦାନ୍ତ ଉଠିଛି, ମୋ ଗଗଲିର ଦାନ୍ତ ଉଠିଛି। ଓ ଚାର୍ଜର, ଚାର୍ଜର ଟାନି ହେଲେ ଟାନି। ଗୋଟେ କାମ କରିଦିଅ, ତୁ ଟିକେ ତଲେ ଖେଳିଲୁନୁ, କପଡ଼ା ଧୋଇବା, ଗାଧିବା। ଓ ଛିଡ଼ିଯିବ, ଛିଡ଼ିଯିବ। ଚାର୍ଜର ପକେଇ ଘୋଷାଲା। କାଲି ତା କାଖ ହବ, ଆଉ କେତେ କାଖେଇବି ଲୋ, କେତେ କାଖ ଲୋ ତତେ, କେତେ କାଖ ଲୋ। ନ୍ୟୁଟ୍ରେଲାଟା ଭାଜି ସାରିବି, ଭାତଟା ବସେଇବି। ବେଶୀ ହେଇଗଲା ନ୍ୟୁଟ୍ରେଲା। ଠିକ୍ ଅଛି, ମୁଁ ଭାତଟା ବସେଇଦେଲି ବଡ଼ ପ୍ରେସରଟାରେ। ଛୋଟ ପ୍ରେସରରେ କ୍ରିସ୍ର ଇଏ ଅଛି ସିଝା। ବେଶୀ ହେଇଗଲା, ଅଳ୍ପ ଟିକେ ପାଇଁ ମୋତେ ତ ଅଳ୍ପ, ମୁଁ ତ ଜମା ହେବନି, ଆଉ ଖାଲି ମେଞ୍ଚେ ମେଞ୍ଚେ ହେଇଯିବ। ଖାଲି ଶିମ୍ବ ଆଳୁ ଭଜା, ଫୁଟା ତରକାରୀ ଅଛି, ମିକ୍ସ ଭେଜରେ ପକେଇଦେବି। ଆଉ ଶିମ୍ବ ଆଳୁ ଭଜା ହେଇଗଲା, ହେଇଯିବ। ଭାତଟା ବସେଇଦେଲି। ଶୁଖୁଆ ଗୋଟେ ଦେଖିବା ଟିକେ ଭାଜିଆ। କରିପାରୁନି, କ'ଣ କରିବି? କିଛି ରାଉ ରାଉ ଅବସ୍ଥା। ଗନ୍ଧ ହେଲା, ଗନ୍ଧ ହେଲା, ଗନ୍ଧ ହେଲା, ସେ ଗନ୍ଧ ହେଲା, ସ୍ମେଲ୍ ହେଲା ନା ନାକ ଶୁଙ୍ଘିଲା। ଆଉ ଟିକେ କାମ ସାରେ ପୁଣି କଥା ହେବି। ଆଉ ମୋତେ କେହି ନାହାନ୍ତି। ପ୍ଲିଜ୍ ଟିକେ ଯାହା ହେଲେ ବି ମୋତେ ସବସ୍କ୍ରାଇବ୍ କରି ଆଗକୁ ନିଅନ୍ତୁ ପ୍ଲିଜ୍ ମୋ ଚ୍ୟାନେଲ୍କୁ। ଆଉ ମୋର ବଢ଼ିବ କ'ଣ, କମିବାର ରହିଛି। କାଲି 3-4 ଦିନ ହେଲା 35ରୁ 34 ହେଇଯାଇଥିଲା, ପୁଣି 33 ହେଇଯାଇଛି। ଠିକ୍ ଅଛି, ଆଉ ମୁଁ କ'ଣ କରିପାରିବି? କାହାକୁ ତ ବାଧ୍ୟ କରିପାରିବିନି ନା। ଆଉ ମୋର ଦେଖନ୍ତୁ, ମୋତେ ଏତିକି ଟିକେ ହେଲ୍ପ କରିବା ପାଇଁ କେହି ନାହିଁ। ସପୋର୍ଟ ତ ଅଛି, କିନ୍ତୁ ହେଲ୍ପ କରିବା ପାଇଁ ମୋର କେହି ବି ନାହିଁ। ଆପଣମାନେ ଜାଣିପାରୁଥିବେ। କ'ଣ କରିବି, ଯାହା ଆପଣମାନଙ୍କର ଇଚ୍ଛା। ଆଜି ଏବେ ଏଇଟା ପିନ୍ଧେଇକି ସେଟା ଓହ୍ଲେଇକି ଅଲଗା ଅଲଗା ମୋତେ ଟିକେ ପିନ୍ଧିବାର ବହୁତ ସଉକ। ଛାଡ଼, ଟିକେ ପୁଣି କାମ କରିଦିଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ପ୍ରବଳ ଥଣ୍ଡା, ପ୍ରବଳ, ଯାହା କୁହନ୍ତି ଥଣ୍ଡା। ସନ୍ଧ୍ୟାବେଳେ ବି ବାହାରକୁ ଯାଇନି, ସେ କବାଟ ବାହାରୁ ବନ୍ଦ କରିଦେଇକି କ୍ରିସ୍ ଗଲା ବୋଲି ଜଲ୍ଦି ଜଲ୍ଦିରେ କବାଟ ବାହାରୁ ବନ୍ଦ କରିକି ପଳେଇଛନ୍ତି। ମନା କରିଥିଲେ ବି ତାଙ୍କୁ ନେଇକି ଯିବନି ବୋଲି ବାହାରକୁ। ଆଜି ଭାରି ଥଣ୍ଡା, ମାନେ ଆଜି ରୁମ୍ ହିଟର ନ ଲଗେଇଲେ ଭିତରେ ବି ରହିହେବନି। ଦେଖ, ସେ ଦିନ ବେଳା ହେଇନି ଆଜି ପିନ୍ଧିଛି, ତା ପିନ୍ଧି ଦେଇଛି। ଯାଉଛି ଗୋଟେ ପ୍ୟାଣ୍ଟ ପିନ୍ଧେଇବି, ଜୋତା ପିନ୍ଧେଇଦେବି। ସକ୍ସ ସେ ଜମା ବି ରଖିବନି, ସକ୍ସ ସେ ଜମା ବି ରଖିବନି। ସୁନା, ସୁନା, ଏଇ କରିଦେ ବାବା। ऐसे थोड़ी करते हैं। ଆଉ ଯାଉ ତାକୁ ଟିକେ ଖୋଇବି କ୍ରିସ୍ କି। ପ୍ରିନ୍ସ କି ଶୁଖି ଯାଇଛି ପୁରା। ପ୍ରିନ୍ସକୁ କ'ଣ ବିସ୍କୁଟ ଫିସ୍କୁଟ ଦେବି। ଓଲୋ, ହଁ, ସରି, ଶୋଇଥିଲି ଟିକେ, ଉଠିଲି। ଶୀତରେ ଶୋଇ ହଉନି ଭିତରେ। ଏଇଟା ବୋଲେ ଗଗ ପିଲାଟେ। ଯାଇ ତାକୁ ପ୍ରିନ୍ସ କି କ'ଣ ଖାଇବାକୁ ଦେଇସାରେ, କ୍ରିସ୍ କି ଖୁଆଇସାରେ ଆପଣଙ୍କ କଥା। ସକାଳେ ସବୁ ରୁଟି କରିସାରିଲି, ରୁଟି କଲାବେଳେ ମୋତେ କହିଲେନି ଆସିକି ପେଡ଼ା ଅମୃତ, ହଁ ପେଡ଼ା କିଏ ଆମ ଆଡ଼େ ତ ପେଡ଼ା କୁହନ୍ତି, କିଏ କୁହନ୍ତି ପିଜୁଳି, ସବୁ ଖାଇଲେ। ମୁଁ ରୁଟି କଲି, ତରକାରୀ ଗାଧୁଆବେଳେ ଅଛି, ଶିମ୍ବ ଭଜା ଅଛି। ପଚାରିଲା କିଛି କରିବି ନା, କହିଲେ ନା। ଏବେ କହୁଛନ୍ତି ଅଣ୍ଡା ସିଝେଇବ। ମୁଁ କହିଲି ଅଣ୍ଡା ଚପ୍ କରିବି ନା, ଅଣ୍ଡା ଚପ୍ ବେଶୀ ସମୟ ଲାଗିବ, ଅଣ୍ଡା ସିଝା ଖାଇଦେବି। ମୁଁ କହିଲି ଚପ୍ କରିବି। 7ଟା ଅଣ୍ଡା ବସେଇଛି। ସମୟ ହେଇଗଲାଣି 7ଟା। କେତେଟା ବାଜିଲାଣି ଦେଖୁଛି, 8ଟା ବାଜିବ। ଆଜି ରୁମ୍ ହିଟର୍ ଲାଗିବ, ଆଜି ଭାରି ଥଣ୍ଡା ଲାଗୁଛି। ମୁଁ କହୁଥିଲି ନା ଆପଣମାନଙ୍କୁ, ଆଜି ବେଶୀ ଥଣ୍ଡା। ମୁଁ କାଢ଼ିକି ଆଣି ରୁମ୍ ହିଟର୍ଟା। ଘରେ ତ ଛୁଆ ଖେଳନା ପକେଇ ପୁରା ଅବସ୍ଥା ରଖିନାହାନ୍ତି। ଆଉ ଲାଇଟ୍ଟା ଜଳେଇନି, ଦେଖାହେଉଛି ତ। ଲାଉଡ଼ ହେଇଯିବ। କାଢ଼ି
କାହିଁକି?
ଲଗେଇବିଲୋ।
ଏଇ ମେନ୍ ବୋର୍ଡ ଲଗେଇବା ବଡ଼।
क्या हुआ? क्या कर रहे हो आप? मामा, क्या ये हवा देता है क्या?
ଏବେ ଏସି ଆମର ଆମ ରୁମ୍ ଚାଲିବ ଘରେ ଦେଖିବାର କୋଉ କାଲୁ ରହିଲାଣି ନା ହେଲୋ।
क्या बात कर रहे हो?
ବିଲ୍ ହେବି ଆସିବ ଏବେ।
ଗରମ।
ଆହା।
ମରିଗଲା।
मिसा हवा आता है।
ମୁଁ ଅଣ୍ଡାଟାକୁ ଆଗ ବନ୍ଦ କରିକି ଆସେ। ଅଣ୍ଡା ବାବା କରେଣ୍ଟ ମାରିବ। ନାଇଁ ଲଗାନା। ଅଣ୍ଡା ସିଝିଗଲା, ତାକୁ ଆସି ଲଗେଇ ଦେଇକି ଚପ୍ କରିଦେବି। ଚପ୍ ତ ସାଙ୍ଗେ ସାଙ୍ଗେ ହେଇଯିବ। ତେଲ କିନ୍ତୁ ଗୋଟେ ଖୋଲିବାକୁ ପଡ଼ିବ, ତେଲ ନାହିଁ।
ऐसा होता क्या है?
ହା ହା ହା।
ऐसा होता क्या देखते ही कमाल का कमाल आता है क्या?
ହା ହା, ଦେଖିବୁ ର।
देख लेता हूँ तो क्या होता है। धोती फाड़ के रुमाल होता।
ଧୋତି ଫାଡ଼ କେ ମାଲୋ ଶୁଭୁଛି? ଏଥିରେ ହବନି ଲୋ।
ହବନି?
ନା।
ना, इसमें
इसमें ହବନି। କ'ଣ କରିବା କୁହ? ଏଟା କି ମାଷ୍ଟର ପ୍ଲଗ୍ ଏଠି ଲାଗିଛି କି ଜାଣ? ଏଟା ତ ଇନଭର୍ଟର କନେକ୍ସନ। ପୋଡ଼ିଯିବ ଇନଭର୍ଟର ନା। ଇଏ କେତେ ପାୱାର
What a crap. तो जहाँ पे
ଏଠି କପଡ଼ା ପତ୍ର ତୋଳା ହେଇକି ଥୁଆ ହେଇଛି ସବୁ। କ'ଣ ହବ ଆମେ ଜାଣିନୁ। ବହୁତ ଦିନରୁ କିନ୍ତୁ ଆମର ରହିଛି ଏଟା। ଏଇ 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 ଲ୍ୟାପଟପ୍ ଉପରେ ବସିକି କ'ଣ ଲେଖାପଢ଼ା କଲାଣି। ଆସ ଇଆଡ଼େ। ହଉନି କିଲୋ? ହଉଛି ବା, ହେବା ହଉଛି।
ହଉଛି।
ହେ କ'ଣ ନାଲି ନାଲିଆ ଦେଖା ହଉନି ନା?
ହଁ।
ହେଲା ଭାଇ, ହେ ନାଲି ନାଲିଆ ଦେଖା ହେଲା।
କେମିତି ଗୋଟେ ସ୍ମେଲ୍ ହେଲା।
ସେଇଟା ଯାହାହେଲେ ଦିନରେ ରହିଥିଲା ସ୍ମେଲ। କିସୁ ଦେଖ, କ୍ରିସ୍ ଦେଖ, କ୍ରିସ୍ ଦେଖ, କ୍ରିସ୍ ଦେଖ, କ୍ରିସ୍ ଦେଖ। କବାଟ ଆଉ ଦିଅ, ଘର ଥଣ୍ଡା ହେଇଯିବ, ଗରମ ହେଇଯିବ। ଏୟାକୁ ଜାମୁରେ ମାନ ସେ ରାସନ କ୍ୟାଣ୍ଟିନରେ ଧରିକି ବସିଥିବ ନେ।
ये क्या? ये तो गर्मी देगा ना?
ଏ ଗରମି ହିଟର ଲାଗିଗଲାଣି, ବହୁତ ଥଣ୍ଡା। ମତେ ଲାଗୁଛି ଏଠି ରାଜସ୍ଥାନଠାରୁ ପ୍ରକୃତରେ ଆହୁରି ଥଣ୍ଡା ଅଧିକ। ରାଜସ୍ଥାନ କିନ୍ତୁ ଆମେ ଚଲେଇ ନଥିଲୁ।
ये तो और भी लाल होता जा रहा है।
और भी लाल होते जा रहे, ଦେଖନ୍ତୁ ପୁରା ଲାଲ।
तो ये आके फट जाएगा।
ଆମର ବଡ଼ଟା, ଆମର ଆଉ ଗୋଟେ ବି ଅଛି। ଆଉ ଗୋଟେ ବି ଆମର ଅଛି, ଆଉ ଗୋଟେ ବି ଆମର ଅଛି ଛୋଟଟେ।
वो तो दिखा।
अंदर है बक्से में।
दिखा था।
बक्से में है।
लाओ ना, पापा बोल लाएंगे।
हाँ, पापा कहाँ से बक्से से निकाल।
ये
ଠିକ ଅଛି, ମୁଁ ଯାଉଛି, ଅଣ୍ଡା ମୋର ସିଝିଗଲାଣି, ଚପ୍ କରିବି, ସେଇଟା ଆପଣମାନଙ୍କ ସହିତ କଥା ହେବି।
वाह।